ଉପଖଣ୍ଡ ସ୍ତରୀୟ ଚଇତି ଇଡିତାଲ ଉଦଯାପିତ। ବିବିଧତା ମଧ୍ୟରେ ଏକତା ସୃଷ୍ଟି କରିଛି ମହୋତ୍ସବ ଇଡିତାଲ ମନ୍ତ୍ରୀ ସାରକା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଚଇତି ମଣ୍ଡପଠାରେ ବଡ଼ ଧୁମଧାମରେ ଉପଖଣ୍ଡ ସ୍ତରୀୟ ଚଇତି ଇଡିତାଲ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଆଦିବାସୀ ସାଂସ୍କୃତିକ ମହୋତ୍ସବକୁ ଆଇନ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ା ଉପଜିଲ୍ଲାପାଳ ସଂଘମିତ୍ରା ଦେବୀ, ଭାମିନୀ ସେକେଣ୍ଡ ରିଜର୍ଭ ବାଟାଲିୟନ ଦୁର୍ଗପତି ବ୍ରଜମୋହନ ନାୟକ, ଗୁଣୁପୁର ପିଏ ଆଇଟିଡିଏ ଶାନ୍ତିପ୍ରଭା ପ୍ରଧାନ, ବିଜେଡି ରାଜ୍ୟ ଉପସଭାପତି ବିଷ୍ଣୁ ପଣ୍ଡା ଆଦି ଯୋଗଦେଇ ଚଇତି ଉତ୍ସବର ଶୁଭାରମ୍ଭ କରିଥିଲେ। ପଦ୍ମପୁର ବ୍ଲକର ମରିଚିଗୁଡ଼ା ଅକ୍ଷରବ୍ରହ୍ମ ମନ୍ଦିରରୁ ପ୍ରଥମେ ଆଜ୍ଞାମାଳ ଆସିବା ପରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା କରି ଚଇତି କଳସକୁ ଶୋଭାଯାତ୍ରାରେ ବାହାର କରାଯାଇଥିଲା। ଏହି ଶୋଭାଯାତ୍ରାରେ ଆଖପାଖ ଅଞ୍ଚଳର ବହୁ ନାଚଦଳ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ପୋଲିସ, ସାଧାରଣ ଜନତା ହଜାର ହଜାର ସଂଖ୍ୟାରେ ଯୋଗଦେଇ ଆଦିବାସୀ ବାଦ୍ୟର ତାଳେ ତାଳେ ଝୁମି ଉଠିଥିଲେ। ନାଚଗୀତ ଆସର ମଧ୍ୟରେ ମହାଆଡ଼ମ୍ବରରେ ଚଇତି କଳସକୁ ଚଇତି ମଣ୍ଡପରେ ସ୍ଥାପନ କରାଯାଇଥିଲା। ଚଇତି ଇଡିତାଲର ଅଧ୍ୟକ୍ଷ ତଥା ଗୁଣୁପୁର ଉପଜିଲ୍ଲାପାଳ ଲଲିତ କଅଁରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆବାହକ ଚନ୍ଦ୍ରଧ୍ୱଜ ପଣ୍ଡା ମଞ୍ଚାସୀନ ଥିବାବେଳେ ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ମଞ୍ଚ ପରିଚାଳନା କରିଥିଲେ ଓ ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ବିବିଧତା ମଧ୍ୟରେ ଏକତା ସୃଷ୍ଟି କରୁଥିବା ଏହି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଗୁଣୁପୁର ଆଇଆଇସି ଉତ୍ତମ କୁମାର ସାହୁଙ୍କ ନେତୃତ୍ୱରେ ସୁରକ୍ଷାକର୍ମୀ ଓ ଏନ୍ସିସି କ୍ୟାଡେଟ୍ ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ମହୋତ୍ସବ ପଡ଼ିଆରେ କୃଷିଭିତ୍ତିକ, ଉଦ୍ୟାନ ଭିତ୍ତିକ, ମିଶନ ଶକ୍ତି ଓ ଏସ୍ଏଚ୍ଜି ପକ୍ଷରୁ ବିଭିନ୍ନ ଷ୍ଟଲ୍ ଖୋଲାଯାଇଛି। ସନ୍ଧ୍ୟାରେ ଚଇତି ମଣ୍ଡପରେ ସଭାକାର୍ଯ୍ୟ ସହ ବିଭିନ୍ନ ସଂଗଠନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ପ୍ରତିବର୍ଷ ଏହି ଉତ୍ସବକୁ 3 ଦିନ ଧରି ପାଳିତ କରାଯାଉଥିବା ବେଳେ ଏବର୍ଷ 2 ଦିନରେ ସୀମିତ କରାଯାଇଥିବାରୁ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।